ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷଣ। Integrated Air Defence Weapon System ବା IADWS ର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର ଉପକୂଳରୁ ଏହାର ପରୀକ୍ଷଣ ହୋଇଛି। IADWS ହେଉଛି ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯେଉଁଥିରେ Quick Reaction Surface to Air Missile ବା QRSAM, Advanced Very Short Range Air Defence Missile System ଏବଂ VSHORADS ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ଆଧାରିତ ଅସ୍ତ୍ର DW ସାମିଲ ଅଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିପାଇଁ ଡିଆରଡିଓକୁ ପ୍ରଶଂସା କରିଛନ୍ତି। ଏହି ସଫଳତା ଆମ ଦେଶର ବହୁସ୍ତରୀୟ ଏୟାର ଡିଫେନ୍ସ କ୍ଷମତାକୁ ପ୍ରତିଷ୍ଠା କରୁଛି। ଏହା ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷାକୁ ମଜବୁତ କରିବ ଏବଂ ଦେଶକୁ ଶତ୍ରୁର ମିସାଇଲ ଆକ୍ରମଣରୁ ସୁରକ୍ଷା ଦେବ ବୋଲି ରାଜନାଥ କହିଛନ୍ତି। ତେବେ ଯେତେବେଳେ IADWS କଥା କୁହାଯାଉଛି, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ଯେଉଁଥିରେ ଯେଉଁମାନେ କମ୍ ଉଚ୍ଚତାରେ ଯେଉଁ ସବୁ ଆକ୍ରମଣକାରୀ ଅସ୍ତ୍ର ଆସୁଥିବ, ଯଦି ଡ୍ରୋନ୍ ଆସୁଛି କିମ୍ବା ହେଲିକପ୍ଟର ଆସୁଛି କିମ୍ବା କୌଣସି ବି ଯାନ, ମିସାଇଲ ମଧ୍ୟ ଆସୁଛି, ଯାହା କମ୍ ଉଚ୍ଚତାରେ ଆସୁଛି, ତାକୁ ସର୍ଫେସ୍ରୁ ଟାର୍ଗେଟ କରାଯାଇପାରିବ। ଆପଣ ଏହା ବୁଝିପାରିବେ, ଯେତେବେଳେ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କଥା ଆମେ କହୁଛେ, ଅପରେସନ ସିନ୍ଦୁର ପରେ ଏଥିରେ ଆହୁରି ଅଧିକ ଡେଭଲପମେଣ୍ଟ କରାଯାଉଛି ଏବଂ ଡିଆରଡିଓ ତରଫରୁ ଏମିତି ଗୋଟେ ଏୟାର ଡିଫେନ୍ସ ସିଷ୍ଟମ ଡେଭଲପ କରାଯାଇଛି, IADWS, ବହୁସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ, ଯେଉଁଥିରେ Quick Reaction Surface to Air Missile ସାମିଲ ଅଛି ଏବଂ ମଧ୍ୟମ ଦୂରତାରୁ ଶତ୍ରୁର ବିମାନ, ମିସାଇଲକୁ ଏହା ଟାର୍ଗେଟ କରିପାରିବ। ଡ୍ରୋନ୍, ହେଲିକପ୍ଟର ଏବଂ ଜେଟ୍କୁ ତୁରନ୍ତ ନିଷ୍କ୍ରିୟ କରିପାରିବ। ଏହାର ସେତିକି ଦକ୍ଷତା ରହୁଛି। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏବଂ IADWS ର ସଫଳ ପରୀକ୍ଷଣ ହୋଇଛି। Integrated Air Defence Weapon System ବା IADWS ହେଉଛି, ଚାନ୍ଦିପୁର ଉପକୂଳରୁ ଏହାର ସଫଳ ପରୀକ୍ଷଣ କରାଯାଇଛି। IADWS ହେଉଛି ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯେଉଁଥିରେ Quick Reaction Surface to Air Missile ବା QRSAM, Advanced Very Short Range Air Defence Missile System VSHORADS ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ଆଧାରିତ ଅସ୍ତ୍ର DW ସାମିଲ ଅଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିପାଇଁ ଡିଆରଡିଓକୁ ପ୍ରଶଂସା କରିଛନ୍ତି ଏବଂ ଏହି ସଫଳତା ଆମ ଦେଶର ବହୁସ୍ତରୀୟ ଏୟାର ଡିଫେନ୍ସ କ୍ଷମତାକୁ ପ୍ରତିଷ୍ଠା କରୁଛି। ଏହା ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷାକୁ ମଜବୁତ କରିବ ଏବଂ ଦେଶର ଶତ୍ରୁର ମିସାଇଲ ଆକ୍ରମଣରୁ ସୁରକ୍ଷା ଦେବ ଦେଶକୁ ବୋଲି ରାଜନାଥ କହିଛନ୍ତି। ତେବେ ଡିଆରଡିଓର ଯେଉଁ ସଫଳ ପରୀକ୍ଷଣ ରହିଛି ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମର, Integrated Air Defence Weapon System ବା IADWS, ଏହାର ସଫଳ ପରୀକ୍ଷଣ କରାଯାଇଛି, ଯେଉଁଥିରେ ଯେଉଁ ଆକ୍ରମଣକାରୀ ଅସ୍ତ୍ରଗୁଡ଼ିକ ହେଲା ଡ୍ରୋନ୍ କିମ୍ବା ମିସାଇଲ କିମ୍ବା ହେଲିକପ୍ଟର ଯୋଗେ ଯଦି ଉଚ୍ଚ କ୍ଷମତା ନ ହୋଇ ଯଦି କମ୍ କ୍ଷମତା ସମ୍ପନ୍ନ ଯଦି ସେମିତି କିଛି ଆକ୍ରମଣ ହେଉଛି, ମାନେ କମ୍ ଉଚ୍ଚତାରୁ ଯଦି ଆକ୍ରମଣ ହେଉଛି, ତାହେଲେ ତାକୁ ସର୍ଫେସ୍ରୁ ନିଷ୍କ୍ରିୟ କରାଯାଇପାରିବ। ଯେତେବେଳେ ଆମେ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ କଥା କହୁଛେ, ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମର ଆଜି ଡିଆରଡିଓ ପକ୍ଷରୁ ସଫଳ ପରୀକ୍ଷଣ କରାଯାଇଛି ଏବଂ ଏହି ପରୀକ୍ଷଣ ନିହାତି ଭାବରେ ଆମର ପ୍ରତିରକ୍ଷା କ୍ଷେତ୍ରରେ ଆମେ କେତେ ଦୂର ସଶକ୍ତ ହୋଇଛେ ତାକୁ ପ୍ରତିପାଦିତ କରୁଛି। ଏବଂ ଡିଆରଡିଓର ଏହି ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ମୁଁ ଆପଣଙ୍କୁ ସେଇ ଦୃଶ୍ୟ ମାଧ୍ୟମରେ ମଧ୍ୟ ଦେଖେଇଦେବି କେମିତି କ'ଣ ଟାର୍ଗେଟକୁ ନିଷ୍କ୍ରିୟ କରିବାରେ ଏଇ IADWS ବା QRSA ଯାହା ତା ଭିତରେ ଅଛି, ଯେଉଁ ମିସାଇଲ ଦ୍ୱାରା ଏହାକୁ ନିଷ୍କ୍ରିୟ କରାଯାଇଛି, ତାହା କେମିତି କ'ଣ କାମ କରିଛି। ଯେତେବେଳେ ଟାର୍ଗେଟ ରହୁଛି କମ୍ ଉଚ୍ଚତାରେ, ଆପଣ ଟାର୍ଗେଟ ଡ୍ରୋନ୍ କଥା କୁହନ୍ତୁ, ମିସାଇଲ କଥା କୁହନ୍ତୁ କିମ୍ବା ଯେକୌଣସି ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ସବୁ ରହୁଛି, ଏ ଦୁଇଟି ଦେଖନ୍ତୁ ଟାର୍ଗେଟ, ଏ ଦୁଇଟି ଟାର୍ଗେଟ ରହୁଛି। ଟାର୍ଗେଟ ଯାହା କମ୍ ଉଚ୍ଚତାରେ ରହୁଛି ତାକୁ କିପରି ଗ୍ରାଉଣ୍ଡରୁ ନିଷ୍କ୍ରିୟ କରାଯାଇପାରିବ। ଏଇଠି ଆପଣ ଦେଖୁଛନ୍ତି ଦୁଇଟି ଇଣ୍ଟରସେପ୍ଟର ଅଛି। ଦୁଇଟି ଇଣ୍ଟରସେପ୍ଟର ଯେଉଁ ପ୍ରତୀକାତ୍ମକ ଆମେ ଆପଣଙ୍କୁ ଇମେଜ ଦେଖାଉଛୁ ଏବଂ ତା ଭିତରେ ଦୁଇଟି ଇଣ୍ଟରସେପ୍ଟର କେମିତି କାମ କରୁଛି। ଦୁଇଟି ଇଣ୍ଟରସେପ୍ଟର ଭିତରେ QRSAM ଅଛି, ଯାହାକି Advance Very Short Range Air Defence System missile ଅଛି ଏଥିରେ ଏବଂ ଏହାଦ୍ୱାରା ସିଧାସଳଖ ସେଇ କମ୍ ଉଚ୍ଚତାରେ ଥିବା କୌଣସି ଆଟାକିଂ ଡ୍ରୋନ୍ ହେଉ, କୌଣସି ଆଟାକିଂ ମିସାଇଲ ହେଉ କିମ୍ବା କୌଣସି ଆଟାକିଂ ହେଲିକପ୍ଟର ହେଉ, ତାକୁ ସିଧାସଳଖ ଭୂପୃଷ୍ଠରୁ ନିଷ୍କ୍ରିୟ କରାଯାଇପାରିବ।
ଏ କ୍ଷମତା ଏହା ଦ୍ୱାରା ଅଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଆପଣ ଯେମିତି ପାଉଛନ୍ତି, ଦୁଇଟି ଟାର୍ଗେଟକୁ ଏହା ସଫଳତାର ସହ ନିଷ୍କ୍ରିୟ କରିପାରୁଛି ଏବଂ ଦୁଇଟି ଟାର୍ଗେଟକୁ ନିଷ୍କ୍ରିୟ କରିବାରେ ଭୂପୃଷ୍ଠରେ ଯେଉଁ ଇଣ୍ଟରସେପ୍ଟର ସେଟ୍ କରାଯାଇଛି, ତା ଭିତରେ ଅଛି QRSAM, quick reaction surface to air missile। ଏହି ମିସାଇଲ୍ ସିଧାସଳଖ ଆକାଶରେ ଉଡ଼ୁଥିବା, ଯେଉଁ କମ୍ ଉଚ୍ଚତାରେ ଉଡ଼ୁଥିବା ଏଇ ଯେଉଁ ଆଟାକିଂ ମିସାଇଲ୍ ଅଛି, ଏହାକୁ ସିଧାସଳଖ ଡେଷ୍ଟ୍ରୟ କରିପାରିବ। ଏ କ୍ୟାପାସିଟି ରହୁଛି ୟା ପାଖରେ। ଅପରେସନ ସିନ୍ଦୁର ପରେ ଯେତେବେଳେ ଆମ ପାଖରେ ଅଧିକରୁ ଅଧିକ ପ୍ରତିରକ୍ଷା ଜ୍ଞାନକୌଶଳ ଡେଭଲପ୍ କରିବାକୁ ଚେଷ୍ଟା କରାଗଲା, ଆମ ପ୍ରତିପକ୍ଷକୁ କିପରି ମାତ୍ ଦେଇପାରିବୁ ଯେ ନେଇକି ଯେତେବେଳେ ସବୁ ଗୁଡ଼ିଏ ଗବେଷଣା ଆରମ୍ଭ ହେଲା ଏବଂ ତା ଭିତରେ ଇଏ ଗୋଟେ ଭଲ ଷ୍ଟେପ୍ ବୋଲି କୁହାଯାଉଛି। ଯେତେବେଳେ କୌଣସି ଆଟାକିଂ ଡ୍ରୋନ୍ ହେଉ, କୌଣସି ଆଟାକିଂ ମିସାଇଲ୍ ହେଉ, ଯାହାକି କମ୍ ଉଚ୍ଚତାରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଛି, ତାକୁ ପ୍ରତିହତ କରିବାରେ QRSAM ସଫଳତାର ସହ କାମ କରିଛି। ଏବଂ ଇଣ୍ଟରସେପ୍ଟର କ୍ଷେତ୍ରରେ ଆପଣ ଏ ଦୃଶ୍ୟକୁ ସିଧାସଳଖ ଦେଖିପାରୁଛନ୍ତି। ଡିଆରଡିଓ ଯେଉଁପରି ଭାବରେ ଡେଭଲପ୍ କରିଛି ଏ ସିଷ୍ଟମକୁ ଏବଂ ଡିଆରଡିଓର ଏହି ସିଷ୍ଟମକୁ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଏହାକୁ ନେଇକି ଧନ୍ୟବାଦ କରିଛନ୍ତି। ଏବଂ ଡ୍ରୋନ୍, ହେଲିକପ୍ଟର, ଜେଟ୍ ମଧ୍ୟ ତୁରନ୍ତ ନିଷ୍କ୍ରିୟ ହୋଇପାରିବ ଏଇ QRSAM system ଦ୍ୱାରା, ଯାହାର କି ଫୁଲ୍ ଫର୍ମ ହେଉଛି quick reaction surface to air missile। ଏହି ଦୁଇଟି ଇଣ୍ଟରସେପ୍ଟରରେ ତାହା ଖଞ୍ଜା ଯାଇଛି ଏବଂ କମ୍ ଉଚ୍ଚତାରେ ଯେଉଁ ସବୁ ଡ୍ରୋନ୍ ଉଡ଼ୁଛି, ଟାର୍ଗେଟ ଉଡ଼ୁଛି, ଯେଉଁ ସବୁ ଆକ୍ରମଣକାରୀ ହେଲିକପ୍ଟର ହେଉ କିମ୍ବା ଯାହା ଭୂପୃଷ୍ଠକୁ ଲକ୍ଷ୍ୟ କରି ନିକ୍ଷେପ କରାଯାଉଛି, ପ୍ରତିପକ୍ଷ କଥା କହିବା ଯଦି, ଶତ୍ରୁପକ୍ଷରୁ ଯଦି ସେମିତି କିଛି ନିକ୍ଷେପ କରାଯାଉଛି ଭୂପୃଷ୍ଠକୁ ଟାର୍ଗେଟ କରି, ସେମାନଙ୍କୁ ଧ୍ୱଂସ କରିବାରେ, ସେମାନଙ୍କୁ ପ୍ରତିହତ କରିବାରେ ଏ ଦୁଇଟି ଇଣ୍ଟରସେପ୍ଟର କେମିତି କାମ କରୁଛି ଏବଂ ଇଣ୍ଟରସେପ୍ଟର ଭିତରେ ଯେଉଁ ଲାଗିଛି quick reaction surface to air missile QRSAM, ତାହା କିପରି କାର୍ଯ୍ୟ କରୁଛି ଆପଣ ଏ ଦୃଶ୍ୟ ମାଧ୍ୟମରେ ଦେଖିପାରୁଥିବେ। ଟାର୍ଗେଟ କମ୍ ଉଚ୍ଚତାରେ ଅଛି, ଟାର୍ଗେଟ ବେଶୀ ହାଇଟ୍ରେ ନାହିଁ। ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ କରାଯାଉଥିବା ଏଇ ଯେଉଁ ଇଣ୍ଟରସେପ୍ଟର ଭିତରେ ଯେଉଁ QRSAM, surface to quick reaction surface to air missile ଅଛି, ଏହା ସିଧାସଳଖ ତାର କାର୍ଯ୍ୟଦକ୍ଷତା ଦେଖାଇଛି, ଯେତେବେଳେ ପ୍ରତିପକ୍ଷର ଟାର୍ଗେଟକୁ ଲକ୍ଷ୍ୟଭେଦ କରିବାରେ ଏହା ସଫଳତାର ପୂର୍ବକ କାମ କରିଛି। ତେବେ କେମିତି କ'ଣ କାମ କରୁଛି ଏଇ QRSAM? ଏବଂ ତା ସହିତ ଆମେ ଯେତେବେଳେ କହୁଛେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ IADWS କଥା, ସେ ନେଇକି ଅଧିକ ଚର୍ଚ୍ଚା କରିବା। ସହଯୋଗୀ ସତ୍ୟ ଅଛନ୍ତି ଆମ ସହିତ। ସତ୍ୟ, ଏଇ ଯେଉଁ ନୂଆ ଡେଭଲପ୍ କରାଯାଇଛି ବର୍ତ୍ତମାନ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ, ଯାହାର ସଫଳ ପରୀକ୍ଷଣ ହୋଇଛି ଡିଆରଡିଓ ଦ୍ୱାରା, କେମିତି ଏହା କାମ କରିବ ଏବଂ କେମିତି ଆମକୁ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଅଧିକ ସଶକ୍ତ କରିବ?
ଦେଖନ୍ତୁ ବନ୍ଦିତା, ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ସମୟରେ ଜରୁରୀ, କାରଣ ଯୋଉ ଦେଶର ଏୟାର ଡିଫେନ୍ସ ସିଷ୍ଟମ ଯେତେ ଶକ୍ତିଶାଳୀ, ସେ ଦେଶ ସେତେ ଶକ୍ତିଶାଳୀ ବା ସେତେ ଆଡଭାନ୍ସ। ଯଦି ଆମେ କହିବା ଅପରେସନ ସିନ୍ଦୁର କଥା କହିବା, ଅପରେସନ ସିନ୍ଦୁର ପରେ ଏୟାର ଡିଫେନ୍ସ ସିଷ୍ଟମର ଚାହିଦା ବଢିଛି। ତ ସେ ଦୃଷ୍ଟିରୁ ଦେଖିଲେ ଭାରତ ତାର ନିଜସ୍ୱ ଏୟାର ଡିଫେନ୍ସ ସିଷ୍ଟମ କୁ ବିକଶିତ କରିଛି, ଯାହାର ସଫଳ ପରୀକ୍ଷଣ କରାଯାଇଛି। Integrated air defence weapon system, ଇଏ ଗୋଟେ ମିଳିତ ସୁରକ୍ଷା କବଚ ବା ମିଳିତ କହିପାରିବା, ମିଳିତ ଭାବରେ ଆମେ ଯୋଉ ପ୍ରୋଟେକ୍ସନ କରିଥାଏ ଶତ୍ରୁକୁ, ଶତ୍ରୁର ଯୋଉ ଡ୍ରୋନ୍ ଆଟାକ୍ ହେଉ କିମ୍ବା ମିସାଇଲ ଆଟାକ୍ କରାଯାଉ। ସବୁଠୁ ବଡ ଚ୍ୟାଲେଞ୍ଜିଂ ହଉଛି ଲୋ ହାଇଟରେ ଯୋଉ ଡ୍ରୋନ୍ ଆସୁଥାଏ କିମ୍ବା କ୍ଷେପଣାସ୍ତ୍ର ଆସୁଥାଏ, ତାକୁ ଚିହ୍ନଟ କରିବା ଆଉ ତାକୁ ଟାର୍ଗେଟ କରିବା ସବୁଠୁ ବଡ ଚ୍ୟାଲେଞ୍ଜିଂ ଥାଏ। ତ ସେଇ ଦୃଷ୍ଟିରୁ ଦେଖିଲେ ଏଇ ଯୋଉ ନୂଆ ଯୋଉ ଅସ୍ତ୍ରଟି ପରୀକ୍ଷା କରାଯାଇଛି, ଯୋଉ ଇଏ କରାଯାଇଛି Integrated Air Defence Weapon System, ଇଏ ଗୋଟେ ଭାରତ ପାଇଁ ଗୋଟେ ବଡ ସଫଳତା, ଯୋଉଥିପାଇଁ କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ କୁ ଶୁଭେଚ୍ଛା ଜଣାଇଛନ୍ତି। କାରଣ ଆପଣ ଦେଖନ୍ତୁ ଯେ କେତେ ଗୁଡ଼ିଏ ଜିନିଷ ରହିଥାଏ, ଯେମିତିକି ପ୍ରଥମେ ହଉଛି ଗୋଟେ ରାଡାର ସିଷ୍ଟମ ରହିଥାଏ, ଯିଏକି ଶତ୍ରୁର ଯୋଉ ଟାର୍ଗେଟ ଯୋଉଟାକ ଆସୁଛି ବା ଶତ୍ରୁର ଯୋଉ ମିସାଇଲ ଆସୁଛି କିମ୍ବା ଡ୍ରୋନ୍ ଆସୁଛି, ତାକୁ ପ୍ରଥମେ ଚିହ୍ନଟ କରିବା, ତାକୁ ଲକ୍ କରିବା, ଇଏ ହଉଛି ଯୋଉ ରାଡାରର କାମ। ତାପରେ ଗୋଟେ ଲଞ୍ଚର ରହିଛି, ଯୋଉ ଲଞ୍ଚରରେ କ୍ଷେପଣାସ୍ତ୍ର ରହିଛି, ଯିଏକି ଇଣ୍ଟରସେପ୍ଟର, ଯିଏ ସେଇ ଯୋଉ ଶତ୍ରୁର ଯୋଉ ଡ୍ରୋନକୁ ଟାର୍ଗେଟ କରିବ ବା ହିଟ୍ କରିବ। ସେଥିରେ QRSAM ବ୍ୟବହାର କରାଯାଉଛି, ଯେ କ୍ୱିକ୍ ଆକ୍ସନ ମିସାଇଲ, ଯିଏକି ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇଥାଏ, ଯେ ଅତି ମାନେ କ୍ଷିପ୍ର ବେଗରେ ଆକ୍ସନ କାର୍ଯ୍ୟକୁ ଆସିଥାଏ, ଯେ ଶତ୍ରୁର ଡ୍ରୋନକୁ ଖସାଇବାକୁ ସକ୍ଷମ ହୋଇଥାଏ। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଦୁଇଟି ଚିତ୍ର ରହିଛି। ଦେଖନ୍ତୁ, ପୂର୍ବରୁ ଗୋଟେ ଡ୍ରୋନ ଉଡୁଛି, ଆଉ ଗୋଟେ ଛଡା ଯାଉଛି, ପରେ ଛଡା ଯାଉଛି, ଗୋଟେ ଡ୍ରୋନକୁ ଛଡା ଯାଉଛି, ତାପରେ ତାକୁ ଟାର୍ଗେଟ କରାଯାଉଛି। ଏ ସଫଳତା ଭାରତ ପାଇଁ ଗୋଟେ ବଡ ଉପଲବ୍ଧି ଠୁ କମ ନୁହେଁ, କାରଣ ଆମେ ପୂର୍ବରୁ ରୁଷିଆର ଯୋଉ ଅଛି S-400 ଉପରେ ଡିପେଣ୍ଡ କରୁଥିଲେ, କିନ୍ତୁ ଭାରତ ବର୍ତ୍ତମାନ ତାର ନିଜସ୍ୱ ସୁରକ୍ଷା କବଚ, ଯେମିତିକି ଅଗଷ୍ଟ 15ରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଯେ ସୁଦର୍ଶନ ସୁଦର୍ଶନ ଚକ୍ର ଯୋଉ କହିଛନ୍ତି ଯେ ଭାରତକୁ ପ୍ରୋଟେକ୍ଟ କରିବା ପାଇଁ, ପୁରା ସବୁ ଦିଗରୁ ସବୁ ସ୍ଥାନରୁ ପ୍ରୋଟେକ୍ଟ କରିବା ପାଇଁ ଯୋଉ କହିଛନ୍ତି ସୁଦର୍ଶନ ଚକ୍ର, ଇଏ ତାର ଗୋଟେ ଅଂଶ ହେବାକୁ ଯାଉଛି ଏ ଯୋଉ ଆଡଭାନ୍ସ ସିଷ୍ଟମ, ୱେପନ ସିଷ୍ଟମ, ବନ୍ଦିତା।
ନିହାତି ଭାବରେ ଏୟାର ଡିଫେନ୍ସ ସିଷ୍ଟମ ଏବଂ ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ କଥା ଯେତେବେଳେ କହୁଛେ, ନିହାତି ଭାବରେ ଆମେ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଅଧିକ କିପରି ଆଗକୁ ଯାଇପାରିବା, ଆମ ପାଇଁ ଗୋଟେ ସୁରକ୍ଷା କବଚ ଏହା ସାଜିପାରିବ, ଏଥିପାଇଁ ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଡିଆରଡିଓକୁ ପ୍ରଶଂସା କରିଛନ୍ତି ସୁନ୍ଦର ଉପଲବ୍ଧି ପାଇଁ। ଧନ୍ୟବାଦ ସତ୍ୟ।